ପୁନିଆ ପୁଅ କାଳେ ଆଇଛି।
ଆଦିତ୍ୟ?
ହଁ, ପହରଦିନ ତ ବଜାରରେ ଦେଖିଲି।
କି ମହାଦିଲଦାର ଟୋକା। ଟିକେ ତାକୁ ଟେକା ଟେକି କରିଦବ, ମାଲ ସବୁ ଗଡ଼େଇବ।
ତା ନମ୍ବର ନାହିଁ ତୋ ପାଖରେ?
ତା ନମ୍ବର ମୋ ପାଖରେ ନାହିଁ। ହେ ନିତ୍ୟ ନା, ଏଇ ବା ଆସୁଛି ହଜିଲା ବଳଦ।
ଆ ଆ।
ଆଦେ ଆ ବାପା। ମେନ୍ ଦିଲଦାର ଟୋକା ପୁରା ମେନ୍ ଦିଲଦାର।
ଏଇ ତୋ କଥା ପଡୁଥିଲା ନା, ବୁଝିଲୁ?
ବାବା, ବାବା।
ଲକ୍ଷେ ବର୍ଷ ବଞ୍ଚିବୁ, ଠାକୁର ତୋତେ ଲକ୍ଷେ ବର୍ଷ ଆୟୁଷ ଦେବେ, ବୁଝିଲୁ? ଇଏ ଟୋକା କଥା ଶୁଣିବୁ, ମୁଣ୍ଡରେ ହାତ ଦବୁ। ଯୋଉ 15 ଦିନ ସେ ଗାଁରେ ରହିବ, ଟଙ୍କା 5 ଲକ୍ଷ ଉଡେଇବ।
ଆସିଲା ପରଦିନ ପାଣ୍ଡାଶୁଣି ମନ୍ଦିର ପଛପଟେ ଭୋଜି ଭାତ ଚାଲିଛି, ପାଟିଣି ଖାସିକି ମାଲ ଗଡୁଛି। ଆଉ କିଛି ନହେଲେ ଏଇ ଟୋକା ଟଙ୍କା 10,000 ଖର୍ଚ୍ଚ କରିଦବ। ଏଇଟା କଣ ଆସୁଛି ବଗୁଲିଆ।
ସେ ବା ଯୋଉ ଦିନ ପହଞ୍ଚିଲା, ଟଙ୍କା 2000 ବଢେଇଦେଲା, ଚିକେନ କର।
କାଁ ବାପା, ଆଉ ବାପା କଣ କମ ଖର୍ଚ୍ଚ କି?
ଖାଲି ମଠ ଘରେ ବଇଛି, ଯଜ୍ଞ ଖାତା ଖେଳା ହେଲା, କିଏ କେତେ ଦେଇଛି, କଣ କରୁଥିଲା ଇଏ। ଅଛି ବୋଲି ମୁଁ ତା ମୁହଁରେ କହୁନି। କିଏ 51 କହୁଛି, 11।
କିଏ 101, କିଏ 501।
ଦେଇ ବୁଢା 5001।
ବାସ୍ ଭାଇ।
ହାଁ।
ସିଏ ବି ଦିଲଦାର ଲୋକ, ସିଏ ବି ଦିଲଦାର ଲୋକ, ସିଏ ବି ଆରି ଭଳିଆ ଖର୍ଚ୍ଚ ବା। ମେନ୍ କଥା ନିତ୍ୟ ନା ଏ।